କଥାରେ ଅଛି, ଉପରବାଲା ଜବ୍ ଭି ଦେତା ହେ, ଛପ୍ପର ଫାଡ଼ କେ ଦେତା ହେ। ନିଜ ଚାରିପାଖରେ ଏମିତି ଅନେକ ଉଦାହରଣ ଆପଣ ଦେଖିଥିବେ। ଆଜି ଯିଏ ଗରିବ, କାଲି ସିଏ ଧନୀ। ତେଣୁ କାହା ଭାଗ୍ୟରେ କ'ଣ ଅଛି ତାହା ଆକଳନ କରିବା ଅସମ୍ଭବ। ଆଉ ସବୁଠାରୁ ବଡ଼ କଥା ହେଲା, କାହାକୁ କେବେ ବି ହୀନ ଚକ୍ଷୁରେ ଦେଖିବା ଉଚିତ ନୁହେଁ କିମ୍ବା କାହାର ପରିସ୍ଥିତିକୁ ତାତ୍ସଲ୍ୟ କରିବା ଉଚିତ ନୁହେଁ। କାରଣ ସମୟ ସବୁବେଳେ ସମାନ ନଥାଏ। କେଉଁ ମୁହୂର୍ତ୍ତରେ ବି କାହାର ଭାଗ୍ୟ ବଦଳି ଯାଇପାରେ। ଠିକ୍ ସେମିତି ଜଣେ ବ୍ୟକ୍ତିଙ୍କ ଅଚାନକ ବଦଳିଛି ଭାଗ୍ୟ। ତାଙ୍କ ପାଖକୁ ଆସିଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ସେ ଏକା ଖର୍ଚ୍ଚ କରିବା ଅସମ୍ଭବ। ଏପରି ଏକ ଘଟଣା ଘଟିଛି ୟୁଏସ୍ର ମାସାଚ୍ୟୁସେଟ୍ସରେ। ୟୁଏସ୍ର ରେମଣ୍ଡ ରବର୍ଟସ ଏସ୍ଆର୍ ନାମକ ବ୍ୟକ୍ତିଙ୍କର ଲାଗିଛି ଏକ ଶାନଦାର ଲଟେରୀ। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାବେଳେ ଲାଗିଛି 19 କୋଟି ଟଙ୍କାର ଲଟେରୀ। ତେବେ ଏତେ ପରିମାଣର ଲଟେରୀକୁ ନେଇ ଖୁବ୍ ଖୁସି ହୋଇଛନ୍ତି ରବର୍ଟସ। ସେ କହିଛନ୍ତି ଯେ ଖୁବ୍ ଚାଲାଖିର ସହ ଲଟେରୀ ଟିକେଟ ଗୁଡ଼ିକୁ କିଣିଥିଲି। ଅନ୍ତର ଆତ୍ମା ଯାହା ନିର୍ଦ୍ଦେଶ ଦେଲା, ସେହି ଅନୁସାରେ ଲଟେରୀ ଟିକେଟ କିଣିଲି। ଆଉ ସେଇଥିପାଇଁ 19 କୋଟି ଟଙ୍କା ଜିତି ପାରିଛି। ସେ କହିଛନ୍ତି ଯେ ମୁଁ ଗୋଟିଏ ନୁହେଁ, ଏକାଥରକେ ଛଅଟି ଲଟେରୀ ଟିକେଟ କିଣିଥିଲି। ପ୍ରତ୍ୟେକ ଲଟେରୀ ଟିକେଟର ନମ୍ବର ପ୍ରାୟତଃ ସମାନ ରହିଥିଲା। ଆଉ ସେହି ସଂଖ୍ୟାଗୁଡ଼ିକ ମୋ ଜୀବନ ସହ ମଧ୍ୟ ଜଡ଼ିତ। ଏମିତିକି ଟିକେଟ କିଣିବା ଦିନ ବି ତାଙ୍କ ଅନ୍ତରାତ୍ମା ତାଙ୍କୁ ସନ୍ଦେଶ ଦେଇଥିଲା, ଯାହାଫଳରେ ସେ ଡିସେମ୍ବର 14 ତାରିଖ ଦିନ ଲକି ଡ୍ର ସମୟରେ ଟିକଟ କିଣିଥିଲେ। ସେହି ଲଟେରୀ ଟିକେଟର ସଂଖ୍ୟାଗୁଡ଼ିକ ରବର୍ଟଙ୍କ ଜନ୍ମଦିନ ତାରିଖ ତଥା ବିବାହ ବାର୍ଷିକର ତାରିଖ ଭଳି ରହିଥିଲା। ଆଉ ସେହି କାରଣରୁ ତାଙ୍କର ଆଜି ଭାଗ୍ୟ ଖୋଲିଯାଇଛି। ରବର୍ଟଙ୍କ ଯେଉଁଭଳି ଲଟେରୀ ଲାଗିଛି, ତାହା ସମସ୍ତଙ୍କ ଭାଗ୍ୟରେ ଲାଗିବା ସମ୍ଭବ ହୋଇନଥାଏ। ରବର୍ଟ ନିହାତି ଭାବେ ଜଣେ ସୌଭାଗ୍ୟବାନ ବ୍ୟକ୍ତି। ତାଙ୍କର 19 କୋଟି ଟଙ୍କାର ଲଟେରୀ ଲାଗିଥିବା ବେଳେ ସେ ମୋଟ 16 କୋଟି ଟଙ୍କା ପାଇବେ। ବାକି ଟଙ୍କା ଟ୍ୟାକ୍ସ ବାବଦକୁ କଟିବ। ତେବେ ଏହି ମୋଟା ଆକାରରେ ଟଙ୍କା ସେ ଭାଗ ଭାଗ କରି ପାଇବେ। ତେବେ ରବର୍ଟ ପ୍ରତିବର୍ଷ 1.24 କୋଟି ଟଙ୍କା ଲେଖାଏଁ ଏବଂ ଜୀବନକାଳ ମଧ୍ୟରେ ଛଅ ଥର ଏଭଳି ଟଙ୍କା ଗ୍ରହଣ କରିବେ ବୋଲି ସ୍ଥିର କରିଛନ୍ତି। Bureau report, news 8 Odia.